ସେ ଭାଇ କହିଲେ କି ଓଭର ଆକ୍ଟିଂ ଅନୁଭବର, କେବେ ଛାଡ଼ିବେ ଓଭର ଆକ୍ଟିଂ? ମୁଁ ସେଇ ଭାଇଙ୍କୁ କହୁଛି, ତମ କଟକ ଟୋକା ମୁଁ ସେଇ କହିଥିଲେ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହେଇ ଅନୁ ଅନୁ ଦୁର୍ଗା ପୂଜା ହେଇଗଲା ଆଜି 3-4, ଆଜି ଆଉ ଦୁର୍ଗା ପୂଜା ଏଇ 9ରେ, ଅକ୍ଟୋବର 9ରେ ଦୁର୍ଗା ପୂଜା ହେଇଯାଉଛି। ଆଉ ଦଶହରା, ସେ ଦଶହରାକୁ ଭେଟି ଦେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ଫିଲ୍ମ, ବିଶେଷ କରି 4-5ଟା ଫିଲ୍ମ ଆସୁଛି। ତାପରେ ବି ପୁଣି ଆସୁଛି ଦମନ ଆସୁଛି, 6ଟା ମୁଭି ରିଲିଜ୍ କରାହେଉଛି ଦଶହରା ଉପଲକ୍ଷେ। କିନ୍ତୁ ହଲ୍ର ସଂଖ୍ୟା 40ରୁ 50 ଭିତରେ ହଲ୍ ଅଛି। କେଉଁ ଫିଲ୍ମକୁ କେଉଁ ହଲ୍ କେତେ ମିଳିବ ସେଟା ତ ବଡ଼ କଥା ନୁହଁ, କିନ୍ତୁ ଏଇଟା ହେଉଛି ବଡ଼ କଥା ଯେ ମୁଁ ଏଇଥିପାଇଁ ଗୋଟେ ଭିଡ଼ିଓ ବନେଇଲି କି ମୁଁ ତାଙ୍କ ନାଁ ନେଉନାହିଁ କି ତାଙ୍କ ନାଁ ନେଇକି ଆଉ କୌଣସି କହିବାର ନାହିଁ। କି ସେ ଭାଇ କହିଲେ କି ଓଭର ଆକ୍ଟିଂ ଅନୁଭବର, କେବେ ଛାଡ଼ିବେ ଓଭର ଆକ୍ଟିଂ? ମୁଁ ସେଇ ଭାଇଙ୍କୁ କହୁଛି, ତମ କଟକ ଟୋକା ମୁଁ ସେଇ କହିଥିଲେ କି ଅନୁଭବ ମହାନ୍ତିର ସବୁ ଫିଲ୍ମ ଓଭର ଆକ୍ଟିଂ, ଆଉ ଏ ଓଭର ଆକ୍ଟିଂ ଭଲ ଲାଗେନି। ଭାଇ ଆଗେ ତମେ ଆକ୍ଟିଂ ଶିଖ। ଯଦି ଗଛ ଚଢ଼ା ନ ଶିଖିଛ ନା, ଗଛକୁ ଅନେଇକି ଗଛ ମୂଳରେ ବସିକି ଉପରକୁ ଅନେଇକି,
ହରିରାଜପୁରରେ ଡେଡ୍ ବଡି ମିଳିଛି।
କାହିଁକିନା କେମିତି ଗଛ ଚଢ଼ାଯାଏ, ଆଉ ଯିଏ ଗଛ ଚଢ଼ିଛି ସେ ଡାଳରେ ବି ଚଢ଼ିକି ପଳେଇବ। ଆଉ ଅନୁଭବ ମହାନ୍ତିଙ୍କର ଡାଇଲଗ୍ ତ ତାଙ୍କର ମୁଁ ବହୁତ ଫିଲ୍ମ ଦେଖିଛି, ତାଙ୍କ ଫିଲ୍ମର ତାଙ୍କ କଥାଟା ହିଁ ସେଇଭଳିଆ, ମାନେ ଟିକେ ପୁରା ମାଠିକି କୁହନ୍ତି, ସେଇଥିପାଇଁ ତାଙ୍କୁ ଭଲ ଲାଗେ। ଆଉ ତମେ ତାକୁ କହିଲ ଓଭର ଆକ୍ଟିଂ।
ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ
ତମେ କେତେ ଦିନ ଫିଲ୍ମ ଦେଖିଛ, କ'ଣ ଦେଖିଛ ମୁଁ ଜାଣିନାହିଁ, କିନ୍ତୁ ଯେଉଁ ଓଭର ଆକ୍ଟିଂ କହିଲନି, ଓଭର ଆକ୍ଟିଂ ହିରୋ ହେଉଛି ଅନୁଭବ ମହାନ୍ତି। ସେ ଓଭର ଆକ୍ଟିଂ ନୁହଁ, ତାଙ୍କର ଅଭିନୟଟା ହିଁ ସେଇଆ, ତାଙ୍କର ରୋଲଟା ହିଁ ସେଇଆ, ତାଙ୍କ ଡାଇଲଗଟା ସେଇଆ, ସେଇଥିପାଇଁ ସେ ଦମଦାର ହିରୋ
ସୂତରେ ବଞ୍ଚିକି ଆଜି ଫେରିଛୁ।
ଅନୁଭବ ମହାନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ପୁରା ବାଦଶାହ ଆଣ୍ଡ କିଙ୍ଗ। କିନ୍ତୁ ତମେ ତାଙ୍କ ନାଁ ନେଇ ଭିଡ଼ିଓ କରୁଛ, ତାଙ୍କ ନାଁ ନେଇ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛ, କିନ୍ତୁ ତାଙ୍କୁ ଖରାପ କହୁଛ। କି ମୁଁ ୟୁଟ୍ୟୁବରେ ଯେତେ ସାରା ଭିଡ଼ିଓ ଦେଖିଲି କର୍ମ ବିଷୟରେ, ସମସ୍ତଙ୍କର ବେଷ୍ଟ ଟୁ ବେଷ୍ଟ, ସମସ୍ତଙ୍କର ବହୁତ ବଢ଼ିଆ ଥିଲା ରିଭ୍ୟୁରା, କିନ୍ତୁ ତମର ସବୁ ଯାକ ନେଗେଟିଭ୍ ରିଭ୍ୟୁ। ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇଟା ସେମିତି ହେଇଥିଲେ ଭଲ ହେଇଥାନ୍ତା, ତାଙ୍କର ଓଭର ଆକ୍ଟିଂ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେନି, ମୋତେ ଏଇଟା ଭଲ ଲାଗେ। ଆରେ ତୋତେ କିଏ କହୁଛି ତାଙ୍କ ବିଷୟରେ ଗପିବା ପାଇଁ? ତୁ ଏତିକି ମନେ ରଖ, ତୁ ଆଜି ଯାକେ ଯେଉଁ ଯେତିକି ସବସ୍କ୍ରାଇବର ପାଇଛୁ, ଯେତିକି ଭ୍ୟୁ ପାଉଛୁ, କେବଳ ଅନୁଭବ ଭାଇଙ୍କ ପାଇଁ।
Catch man.
Catch ନା କିଲ୍।
ଶିକ୍ଷା ପାଇବୁ, କାହିଁକି ନା ଗୋଟେ ଫିଲ୍ମକୁ ତମେ ତ ସବୁବେଳେ ଅନୁଭବ ନେଗେଟିଭ୍ ରୋଲ୍, ମାନେ ଯେତିକି ଖରାପ ଗୁଣ କହିଲ କି ଏ ହିରୋ ମୋତେ ପସନ୍ଦ ନୁହଁ, ସେ ହିରୋ ପସନ୍ଦ ନୁହଁ, ଏ ହିରୋ ଏମିତି ମୋତେ ଭଲ ଲାଗେନି, ସେ ହିରୋ ଭଲ ଲାଗେନି। ଆଉ ଯଦି ଭଲ ଲାଗୁନି ତ ନିଜକୁ ଟିକେ ଖରାପ ଲାଗିବା କଥା, କ'ଣ ପାଇଁ ତାଙ୍କ ନାଁ ନେଇ ଭିଡ଼ିଓ କରୁଛୁ, କ'ଣ ପାଇଁ ତାଙ୍କ ପୋଷ୍ଟର ଆଗରେ ଦେଉଛୁ? ଆଉ ତ ତମଠୁ ଆହୁରି କିଛି ବେଲାଯୁଗ ଦୁନିଆରେ ନାହାନ୍ତି। ହଁ, ଜଣଙ୍କ ନାଁ ନେଇ କହୁଛୁ, ଯଦି ତାକୁ ଭଲ ଲାଗେନି କି ତା ଉପରେ କିଛି କଣ୍ଟେଣ୍ଟ କିଛି ତ ଓଭର ଆକ୍ଟିଂ ତମକୁ ଭଲ ଲାଗେ ନାହିଁ, ତାଙ୍କ ବିଷୟରେ ତ ଭିଡ଼ିଓ କରିବା କିଛି ଦରକାର ନାହିଁ। ହେଇ ମୋତେ ଯେଉଁ ଫିଲ୍ମର ଭିଡ଼ିଓ ଭଲ ଲାଗେ ନାହିଁ କି କିଛି ନାହିଁ, ମୁଁ ସେ ଫିଲ୍ମର ଟୋଟାଲ୍ ମୋ ୟୁଟ୍ୟୁବରେ ଅପଲୋଡ଼ ହିଁ କରୁନାହିଁ କି ତାଙ୍କ ନାଁ ହିଁ ନେଉନାହିଁ। ତୁ ସେମିତି କହିପାରିଥାନ୍ତୁ ନା, ତୋର ଦୁଇ ଆଡ଼େ ଲୋଭ, ଅନୁଭବକୁ ଖରାପ କହିବି, ଭ୍ୟୁ ନେବି, ଆଉ ଲୋକଙ୍କ ନଜର ଉପରକୁ ଆସିବି, ବହୁତ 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 ବେଜିତ ଖାଇବ। ଅଳ୍ପ ଦିନ ଅପେକ୍ଷା କର, ବହୁତ ବେଜିତ ଖାଇବ। ଆଉ ସାଙ୍ଗମାନେ, କର୍ମକୁ ଏତେ ସାରା ଭଲ ପାଇବା ଦେବା ଭିତରେ କର୍ମର ଟୋଟାଲ ଟିମ୍କୁ ବହୁତ ସାରା ଧନ୍ୟବାଦ କି ସେମାନେ ବି ବହୁତ ମେହନତ କରିଛନ୍ତି,
ମୋ ଭଳିଆ ଗୋଟେ ଲୟାଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହବାକୁ ପଡେ, ତାହେଲେ କଣ ମାନେ ରହିଲା?
ଏତେ ଭଲ କାହାଣୀ ଆଣିକି ଆସିଛନ୍ତି କର୍ମ ଏଇ ଅକ୍ଟୋବର 9ରେ। ଜାଣିବା କିଏ ଭଲ କର୍ମ କରିଛି, କିଏ ଖରାପ କର୍ମ କରିଛି, କିନ୍ତୁ କର୍ମ ବି ଯାହା ହେଇଥାଉ ଫଳ ନିଶ୍ଚୟ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ।
ଆଉ ଆମେ ତ ସେ ବିଷୟରେ କହିପାରିବାନି, ଫିଲ୍ମର କିଏ କହିଲା କପି ହେଇଛି, କିଏ କ'ଣ ହେଇଥିଲା, ଆମେ ଶୁଣୁ କୌଣସି ଟପିକ୍ ଉପରେ ଆଲୋଚନା ନ କରିକି ଡାଇରେକ୍ଟ କହୁଛି, ଆସନ୍ତୁ ସମସ୍ତେ ଏଇ ଦୁର୍ଗା ପୂଜା ମାନେ ଦଶହରାରେ 9 ତାରିଖର ଭାଇଙ୍କର ମୁଭି ଆସୁଛି, ଯାହାର ନାଁ ହେଉଛି କର୍ମ। କର୍ମ ମାନେ ମୁଭି ବିଷୟରେ କହୁଛି, ମୁଭି କର୍ମ, କିନ୍ତୁ ରିଏଲ୍ ସତ କଥା କହୁଛି, କର୍ମ ହିଁ ଭଗବାନ। ଆଉ କର୍ମ ତ କର୍ମ, କର୍ମକୁ କେହି କେବେ ନିନ୍ଦି ପାରିବେନି କି କର୍ମକୁ କେହି ପଛରେ ପକାଇ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ମୋତେ ବହୁତ ଆଶା ଅଛି କି ହଁ, ତା ଦେହରେ ବିଶେଷ କରି ମୁଁ ଧନ୍ୟବାଦ ଦେବି କଟକ, ଭୁବନେଶ୍ୱର ଭାଇମାନେ, ଯେଉଁମାନେ ଭାଇମାନେ ମୋ ସହ ମିଶିଛନ୍ତି, ମୋ ସହ ଜାଣିଛନ୍ତି, କର୍ମର କିଛି ପୋଷ୍ଟରଙ୍କ ସହିତ ସେ ବହୁତ ବଡ଼ ବଡ଼ ପୋଷ୍ଟର ବନେଇଛନ୍ତି। ଆଉ ତା ଦେହରେ ଫ୍ୟାମିଲି ମେମ୍ବର ଯେଉଁମାନେ କର୍ମକୁ ସପୋର୍ଟ କରୁଛନ୍ତି, ବିଶେଷ କରି ତାଙ୍କର ଫଟୋ ଦିଆଯାଇଛି। ଆଉ ମୋତେ ଲାଗୁଥିଲା ଏଇଟା ବିଜୁ ବାବୁ ଟାଇପ୍ରେ ହେଇଥିଲା, ଅଭିମନ୍ୟୁ ଟାଇପ୍ରେ ହେଇଥିଲା, ମାନେ ବହୁତ କାବୁଲା ବାରବୁଲା ଟାଇପ୍ରେ, ଏଇ ଟାଇପ୍ରେ ସେଇଟା ସେଇ ଯେଉଁ ଭିତର କଥା କହୁଛି, ସେଇ କ୍ରେଜ୍ରେ ଏଇସବୁ ଜିନିଷ ହିରୋଙ୍କ ଫଟୋ ତଳେ ତାଙ୍କ ଫଟୋ ଦେଇଥାନ୍ତି, ବହୁତ ବହୁତ କ୍ରେଜ୍ ଭଲ ଲାଗିଥାଏ। ସେଇଟା ଏଇ ସିଷ୍ଟମ୍ ଏବେ 2024ରେ କରିଛନ୍ତି। ସେଇ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଅନେକ ଅନେକ ଶୁଭେଚ୍ଛା। କାହିଁକି ନା ଭାଇ, ସତରେ ଭଲ ପାଇବା ପାଖରେ କୌଣସି ଜିନିଷ ହିସାବ କରାଯାଏ ନାହିଁ କି ଭଲ ପାଇବା ପାଖରେ କୌଣସି ଜିନିଷର ତୁଳନା ନାହିଁ। ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋ ତରଫରୁ କି ଆପଣମାନେ ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ଦେଲେ ନା ଭଲ ପାଇବା ନିଶ୍ଚୟ ମିଳିବ। ଭଲ ପାଇବା ଗୋଟେ ଜିନିଷ ହେଉଛି କର୍ମ।
ଫୋପଡ଼ା ହେଇଛି।
ସାର୍, ତାଙ୍କ ଅନୁସାରେ
ଆମେ ଯଦି ଜଣଙ୍କୁ ସପୋର୍ଟ ସତ୍ ମନରେ ଭଲ ପାଇବା ନା, ଦେଖିବ ସତ୍ ହିଁ ଭଲ ପାଇବା ମିଳିବ। ଯଦି ଆମେ କାହାକୁ ଖରାପରେ ଭଲ ପାଇବା, ଖରାପ ନଜରରେ ଭଲ ପାଇବା, ସେ ଭଲ ପାଇବା କେବେ ରହେ ନାହିଁ। ବାସ୍, ମୁଁ ଆଉ କୌଣସି କିଛି ଆଲୋଚନା କରୁନି। ହେଇ ଅନୁ ଅନୁ ହେଇଯିବ ଦଶହରା ଆଣ୍ଡ ଦୁର୍ଗା ପୂଜା ଆମର ହେଇଯିବ। ମୁଁ ତ ବହୁତ ଅପେକ୍ଷା କରୁଛି 9 ତାରିଖ କେବେ ଆସିବ, ପୁରା ମହଲକୁ ଗରମ କରିବୁ। ଆଉ ପ୍ରିମିୟମରେ ଭାଇଙ୍କ ସହ ମିଶି ଫିଲ୍ମ ଦେଖିବାର ମଜା ଅଲଗା। ଆଉ ବିଶେଷ କରି ଦେଖିବ ଏଇ ଦୁର୍ଗା ପୂଜାରେ କର୍ମର ପ୍ରିମିୟମଟା ଏମିତି ବାଗେ ବନାଯିବ, ଏମିତି ବନାଯିବ। କୋହରିରେ ତ ଦେଖିଥିଲ, କିନ୍ତୁ ତାଠୁ ଆହୁରି ବେଷ୍ଟ ବନାଯିବ କର୍ମର। ଆଉ ହଲ୍ ଆଗରେ ସମସ୍ତେ ଘୋଘା ହେଉଥିବେ, ଏତେ ସାରା କ୍ରେଜ୍ ଥିବେ କି ଅଲଗା ଫିଲ୍ମ ଯେଉଁ ପଡ଼ିଛି ନା, ତାଙ୍କ ଆଗରେ ଲୋକର ମହଲ ଗରମ ନଥିବ। କିନ୍ତୁ ଜାଣିଛୁ, ଏଇଟା ଅଦିନିଆ ବାଲିଯାତ୍ରା ହେଇଯିବ। ହେଇଯିବ କ'ଣ, ବାଲିଯାତ୍ରା ହେଇସାରିଲାଣି। ଆଉ
ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ
ଏତେ ସାରା ଭଲ ପାଇବା, ଏତେ ସାରା ଯେଉଁ ସପୋର୍ଟ ମିଳିଛି, ମୋତେ ହିଁ ଆଶା ଲାଗୁଛି। ତମମାନଙ୍କୁ କ'ଣ ଲାଗୁଛି ନାଇଁ ମୁଁ କହିପାରିବିନି, ମୋତେ ହିଁ ଲାଗୁଛି ଆଜିଠୁ ବାଲିଯାତ୍ରା ଆରମ୍ଭ ହେଇଗଲା କର୍ମ ପାଇଁ। ଲଭ୍ you friends. ଆଉ ସେମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ଖରାପ କମେଣ୍ଟ କାହାକୁ ଦିଅନ୍ତୁନି, କିଛି ନାହିଁ। ଆଉ ଅନୁଭବ ମହାନ୍ତି, ଅନୁଭବ ଭାଇ, ଆମର ଅନୁଭବ ମହାନ୍ତି ଯେ ସୁପରଷ୍ଟାର ଅଲିଉଡ଼ ଇଣ୍ଡଷ୍ଟ୍ରିର, ସତରେ କ'ଣ ତାଙ୍କର ଆକ୍ସନଟା ଓଭର ଆକ୍ସନ୍ ମୋତେ ତ ଲାଗେନି, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଟିକେ କମେଣ୍ଟ କରିବେ। ରହୁଛି ଏଇଠି, ଦେଖାହବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ତମେ କର୍ମ ବିଷୟରେ ଭାବ ବା ନ ଭାବ, କରୁଥିବା କର୍ମର ଉଚିତ ଫଳ ପାଇବ। ଯେମିତି କହିଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଧ କରିଥିଲେ, ସେହିଭଳି ଦ୍ୱାପର ଯୁଗରେ ଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମଫଳ ପାଆନ୍ତି। ଆଉ ମଣିଷ ବା କିଏ? ବାସ୍, ଏଇ ଯେଉଁ କଥା ଥିଲା, କହିଲାକୁ ବହୁତ ଟାଇମ୍ ଲାଗିଯିବ। ବାସ୍ ଏତିକି, ଭାଇଙ୍କର ଡାଇଲଗ୍ ମାରୁନି, କିନ୍ତୁ ଏତିକି କହିବି, ଏ ଜୀବନ ଦେବା ଜାଗାଏ ଭାଇ ତମର ଭଗବାନ।
କେହି ଆସିନାହାନ୍ତି।